ତ ଫ୍ରେଣ୍ଡସ୍, ଆଜି ଅଟୋ ବି ଆସୁନାହିଁ, ମୁଁ ଏଇଠି ରହିଛି। ଆଉ ଆପଣମାନେ ଯେ ଖାଇ ପିଇକି ରାତି 11ଟା 12ଟା ବେଲା ବେଳେ ରହିଯାଇଥିବେ, କିନ୍ତୁ ମୁଁ ଏବେ ଯାଏ ରୁମ୍ ପହଞ୍ଚି ନାହିଁ। ଏଇ ପିଲା ସବୁ ଦେଖନ୍ତୁ, ଆମ ଓଡ଼ିଆ ଲୋକ, ସେମାନେ କେମିତି କାମ କରୁଛନ୍ତି।
ସବୁଦିନ ଏଇ ଟାଇମ୍ରେ ସେମାନେ ଯିବା ଆସିବା କରନ୍ତି। ତ ଏମିତି ଏଇ ରାସ୍ତାରେ ଯାଉଛନ୍ତି। ମୁଁ ଏଠି ଅଛି ନା, ଅଟୋ ପାଇଁ ଜଗିଛି, କିନ୍ତୁ ଅଟୋ ଏବେ ପର୍ଯ୍ୟନ୍ତ ଆସୁନାହିଁ, ବହୁତ ଲେଟ୍ ହେଇଗଲାଣି। ତ ଦେଖିପାରୁଥିବେ, ଏଇଠି ଯେଉଁ ଦେଖାଯାଉନି କି
କାମ କରେ ଆକ୍ଚୁଆଲି ସେଠି।
ତ ଏଇ ଭିତରେ ଦେଖନ୍ତୁ, ଏଇ ବିଲ୍ଡିଂଟା ନା, ଏଇ ବିଲ୍ଡିଂରେ ମୁଁ କାମ କରେ। ତ ଏଇଠି ଆକ୍ଚୁଆଲି ମୋବାଇଲ ଆଲାଉ ନାହିଁ ବୋଲିକି ମୁଁ ଆପଣମାନଙ୍କୁ ସେୟାର କରିପାରେ ନାହିଁ। ଟାଇମ୍ ଯଦି କେବେ ହେବା ତ ମୁଇଁ ଆପଣମାନଙ୍କୁ ଜରୁର ସେୟାର କରିବି। ତ ଦେଖିପାରୁଥିବେ, ଏବେ ଟାଇମ୍ ହେଇଛି 50 ହେଇଗଲାଣି, 10ଟା 50 ହେଇଗଲାଣି, କିନ୍ତୁ ଗୋଟେ ବି ଆଜି ଅଟୋ ନାହିଁ। ଆଜି ବର୍ଷା ପାଗ ବି ନାହିଁ ନା, ଶୁଖା ଶୁଖା, ଫିର୍ ବି ଅଟୋ ଆସୁନାହିଁ। ତ ଆପଣମାନେ ତ ଭାବୁଥିବେ କି ଇଏ ପୁରା ଅଏସରେ ରହୁଥିବା ଠିକ୍ ଆଣା ବୋଲିକି। ଦେଖନ୍ତୁ, ଏତେ ରାତି ହେଲାଣି, ଫିର୍ ମୁଇଁ ରୁମ୍କୁ ପହଞ୍ଚି ନାହିଁ, ଏପର୍ଯ୍ୟନ୍ତ ରାସ୍ତାରେ ଅଛି। ଆପଣମାନେ ଯେ ପୁରା ଖାଇ ପିଇକି ଶୋଇସାରିଥିବେଣି। ହଉ, ଠିକ୍ ଅଛି, ମୁଁ ରୁମ୍କୁ ଯାଇସାରିଲା ପରେ କଥା ହେବା। ଆଉ ଖାଇବି ନାହିଁ ଏପର୍ଯ୍ୟନ୍ତ, ତ ରୁମ୍ ଯାଇକି କ'ଣ ଗୋଟେ କରିକି ଖାଇବି ଆଉ। ତ ଏଠି ଗୋଟେ ମୁଁ ଅଟୋରେ ଗୋଟେ ପଳେଇ ଆସିଲି। ତ ଦେଖିପାରୁଥିବେ, ପୁରା କିଟି କିଟି ଅନ୍ଧାର ସବୁଆଡ଼େ। ଆକ୍ଚୁଆଲି ଏଠି ଡରିବାର ବି କିଛି ନାହିଁ। ସବୁବେଳେ ଏଠି ପୋଲିସ ବୁଲୁଥିବେ, ପେଟ୍ରୋଲ ନା ପେଟ୍ରୋଲିୟମ କରନ୍ତି ଯେ, ସେଇ ସବୁ ପୋଲିସ ସବୁ ବୁଲୁଥିବେ। ତ ଗଳିରେ କେହି ଗୋଟେ ଦେଖାଯିବେନି, ଖାଲି କୁକୁର ଦେଖାଯିବେ। ସେ ସବୁ ମୋର ସାଙ୍ଗ, କୁକୁରମାନେ ମୋର ସାଙ୍ଗ, ସବୁଦିନ ଅନେଇକି ରହିଥିବେ। ଆଉ ଏଠି କିଛି ମିଳୁ କି ନ ମିଳୁ, କିନ୍ତୁ ଗଳିକୁ ଗଳି କୁକୁର ଶସ୍ତା ମିଳିବେ, ପୁରା ହେଲ୍ଦି ହେଲ୍ଦି କୁକୁର ମିଳିବେ ଏଇଠି। ତ ଏତେ ରାତି ହେଲାଣି, ସୁନସାନ ହେଇଯାଇଛି ରାସ୍ତାଟା।
ଫ୍ରେଣ୍ଡସ୍, ମୁଁ ତ ଏବେ ପହଞ୍ଚି ଆସିଲି। ଆକ୍ଚୁଆଲି ଖାଇନି କିଛି, ଏବେ କିଛି ଗୋଟେ ରୋଷେଇ କରିବି। ରୋଷେଇ ମାନେ ଆଜି ଆମର ଷ୍ଟାଫ୍ରେ, ଆପଣମାନଙ୍କୁ ଆଗରୁ କହିଥିଲି ନା, ଆମର ଏଠି ଚୁପା ଚୁପି ସବୁ। ତ ଆଜି ଜହ୍ନି ଚୋପା ତରକାରୀ ହେଇଥିଲା। ତ ମୁଁ ତ ସେସବୁ ଖାଇ ଜାଣିନି ନା, ଆଉ ସେଇଥିପାଇଁ ଆଳୁ 2ଟା ଭାଜିବି। ତ କେମିତି କ'ଣ ଭାଜିବି ଆପଣମାନେ ଦେଖୁଥାନ୍ତୁ। ଏଇଠି 2ଟା ଆଳୁ ମୁଁ ଭାଜୁଛି ମୋ ପାଇଁ ଖାଲି। ତ ତାୱା ବସେଇଛି, ଭାଜିକି ଖାଇବା ଆଉ।
ଆଉ ଏଇଠି ଆଳୁ, ସରି, ବାଇଗଣ ଟମାଟୋ ପୋଡ଼େଇଛି। ଆପଣମାନେ ତ ଜାଣିଥିବେ ବାଇଗଣ ଟମାଟୋ ଯେଉଁ ଟାଇପ୍ର। ତ ମୋର ଖାଇବା ଇଏ, ଆକ୍ଚୁଆଲି ମୁଁ ପଖାଳ ଖାଇବାକୁ ଇଚ୍ଛା ଲାଗିଲା, ଗରମ ପଖାଳ, ଇଏ ବାଇଗଣ ଆଉ ଟମାଟୋ ଆଳୁ ଭଜା। ଆଉ ପଖାଳ ଭାତ ତ ଆପଣମାନେ ବି ଖାଉଥିବେ, ମୋତେ ବହୁତ ଭଲ ଲାଗେ ପଖାଳ ଭାତ। ତ ଫ୍ରେଣ୍ଡସ୍, ବାଏ ବାଏ।